ପ୍ରତ୍ୟେକ ଦିନର ସକାଳ ଆମମାନଙ୍କ ମନରେ ଏକ ନୂଆ ଆଶା ଓ ଏକ ନୂଆ ଦିନ ଆଣିଥାଏ। ଆମେ ସକାଳୁ ଉଠିବା ମାତ୍ରେ ନିଜର କାମ ଓ ଅନ୍ୟ ଜିନିଷରେ ନିଜକୁ ବ୍ୟସ୍ତ କରିଥାଉ। କିନ୍ତୁ ସାଧାରଣ ଭାବେ ଆମେ କୌଣସି କାମରେ ବିଫଳ ହେଲେ କିମ୍ବା କୌଣସି କାମ ନହେଲେ ଆମ ମୁହଁରୁ ଗୋଟିଏ କଥା ଓ ମନରେ ବି ଗୋଟିଏ କଥା ଆସିଥାଏ କି ଆଜି ସକାଳୁ କାହା ମୁହଁ ଚାହିଁଲି ଯେ ଦିନଟି ଏତେ ଖରାପ ଗଲା, କି ଆଜି ସକାଳୁ କାହା ମୁହଁ ଚାହିଁଲି ଯେ ଦିନଟି ଏତେ ଖରାପ ଗଲା। ତେବେ ପ୍ରତିଦିନ ସକାଳୁ ଭଗବାନଙ୍କ ଦର୍ଶନ କରିଲେ ଦିନଟି ଶୁଭ ଯାଇଥାଏ, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏମିତି କିଛି ଜିନିଷ ଅଛି ଯାହା ଦେଖିବା ବା ଶୁଣିବା ଦ୍ୱାରା ଆପଣଙ୍କ ଦିନ ଭଲ ଓ ଶୁଭମୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ଯାହାକୁ ସକାଳୁ ଉଠି ଦେଖିବା ଦ୍ୱାରା ଦିନଟି ଶୁଭମୟ ହୋଇଥାଏ। ସକାଳୁ ଉଠିବା ସମୟରେ ଯଦି ଆପଣ ଶଙ୍ଖ କିମ୍ବା ଘଣ୍ଟ କିମ୍ବା ଠାକୁରଙ୍କ ଭଜନ ଶୁଣନ୍ତି, ତେବେ ଆପଣଙ୍କ ଦିନ ବହୁତ ଶୁଭ ହୋଇଥାଏ। ସକାଳୁ ଉଠି ଶଙ୍ଖ, ଘଣ୍ଟ କିମ୍ବା ଠାକୁରଙ୍କ ଭଜନ ଶୁଣିଲେ ଦିନଟି ବହୁତ ଶୁଭ ହୋଇଥାଏ। ଏହାଛଡ଼ା ଯଦି ଆପଣ ସକାଳୁ ଉଠିବା ସମୟରେ କ୍ଷୀର କିମ୍ବା ଦହିପୂର୍ଣ୍ଣ ପାତ୍ର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଅଟେ ଓ ଆପଣଙ୍କ ଦିନଟି ଶୁଭ ଅଟେ। ଏହାଛଡ଼ା ଏହି ପାଞ୍ଚଟି ଜିନିଷ ଦେଖିଲେ ଆପଣଙ୍କ ଦିନ ଭଲ ହୋଇଥାଏ। ପ୍ରଥମଟି ହେଉଛି ଭିକାରୀ ଦେଖିବା। ଯଦି ଆପଣ ସକାଳୁ ଉଠିବା ପରେ କୌଣସି ଭିକାରୀ ଆପଣଙ୍କୁ ଦେଖାଯାଏ, ତେବେ ଏହାକୁ ନେଇ ଚିନ୍ତିତ କିମ୍ବା ଡରିଯିବେ ନାହିଁ କିମ୍ବା ରାଗିବେ ନାହିଁ। ତେବେ ପ୍ରଥମଟି ହେଉଛି, ଯଦି ଆପଣ ସକାଳୁ ଉଠି ଭିକାରୀ ଦେଖୁଛନ୍ତି, ତାହେଲେ ଏହାକୁ ନେଇ କୌଣସି ପ୍ରକାରର ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ଭିକାରୀ ଦେଖିବାର ଅର୍ଥ ଆପଣ ବୁଝିଯିବେ କି ଆପଣ କାହାକୁ ଉଧାର ଆକାରରେ ଦେଇଥିବା ପଇସା ଫେରସ୍ତ ପାଇଯିବେ। କୌଣସି ଜିନିଷ କାହାକୁ ଦେଇଥିଲେ ତାହା ମଧ୍ୟ ଫେରସ୍ତ ପାଇଯିବେ। ଦ୍ୱିତୀୟ କଥାଟି ହେଲା, ଯଦି ଆପଣ ଘରୁ ବାହାରିବା ସମୟରେ ଆପଣଙ୍କ ସାମ୍ନାକୁ କୌଣସି ସଧବା ସ୍ତ୍ରୀ କିମ୍ବା ଗାଈ ଆସିଯାଆନ୍ତି, ତେବେ ଆପଣ ଯାଉଥିବା କାର୍ଯ୍ୟରେ ନିଶ୍ଚିତ ରୂପରେ ସଫଳ ହେବେ। ଯଦି ଆପଣ ଘରୁ ବାହାରି ଯିବା ସମୟରେ କୌଣସି ସଧବା ସ୍ତ୍ରୀ କିମ୍ବା ଗାଈକୁ ଦେଖିକି ଯାଉଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ତେବେ ଚାଲନ୍ତୁ ଜାଣିବା ତୃତୀୟ ନିୟମ, ତୃତୀୟ କଥାଟି କ'ଣ? ତୃତୀୟ ଜିନିଷଟି ହେଲା, ଯଦି ଆପଣ କାର୍ଯ୍ୟ ବା ଘରୁ ବାହାରିବା ସମୟରେ କେହି ଗୁଡ଼ ନେଇକି ଯାଉଥିଲେ, ତେବେ ଜାଣିବେ ଯେ ଆପଣଙ୍କ କାର୍ଯ୍ୟ ଓ ଦିନଟି ଲାଭଦାୟକ ହେବ। କେହି ଯଦି ଗୁଡ଼ ନେଇକି ଯାଉଥାନ୍ତି, ତେବେ ଜାଣିବେ ଯେ ଆପଣଙ୍କ କାର୍ଯ୍ୟ ବା ଦିନଟି ଅତ୍ୟନ୍ତ ଲାଭଦାୟକ ହେବ। ଆପଣଙ୍କ କାର୍ଯ୍ୟ ସଫଳ ହେବ ଓ ଦିନଟି ଶୁଭମୟ ହେବ, ଯାହାକି ଆପଣଙ୍କୁ ଅନେକ ସଫଳତାର ରାସ୍ତା ଦେଖାଇବ। ଯଦି ଆପଣ ସକାଳୁ ଉଠି ଦେଖୁଛନ୍ତି କେହି ଗୁଡ଼ ନେଇକି ଯାଉଛନ୍ତି, ତେବେ ଆପଣଙ୍କୁ ସେ ଦିନଟି ଭଲରେ କଟିବ ଏବଂ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଚତୁର୍ଥଟି ହେଲା, ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ କୌଣସି ସ୍ତ୍ରୀ ବା ପୁରୁଷ ବା କ୍ଷୀର ବା ପାଣିପୂର୍ଣ୍ଣ ଜାଗା ନେଇ ଯାଉଥିବେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ। ପଞ୍ଚମଟି ହେଲା, ଆପଣ ଘରୁ ଯିବା ସମୟରେ କୌଣସି ହସୁଥିବା ବାଳକ ବା ଫଳ କିମ୍ବା ଫୁଲ ବିକୁଥିବା ଲୋକ ଦେଖାଯାଆନ୍ତି, ତେବେ ନିଃସନ୍ଦେହରେ ଆପଣଙ୍କ କାର୍ଯ୍ୟରେ ସଫଳ ହେବ ଓ ଆପଣ ଜାଣିନେବେ ଯେ ଆପଣଙ୍କ ଦିନ ଅଧିକ ଶୁଭ ଓ ମଙ୍ଗଳମୟ ହେବ। ତେବେ ଆପଣ ଯଦି ଯାଉଥିବା ସମୟରେ କୌଣସି ସ୍ତ୍ରୀ ବା ପୁରୁଷ କ୍ଷୀର ବା ପାଣିପୂର୍ଣ୍ଣ ଜାଗା ନେଇ ଯାଉଥିବେ କିମ୍ବା କୌଣସି ବାଳକ ବା ଲୋକ ଫଳ କିମ୍ବା ଫୁଲ ବିକୁଥିବେ, ତେବେ ଦିନଟି ମଧ୍ୟ ଆପଣଙ୍କର ମଙ୍ଗଳମୟ ହୁଏ।